ଭାଇମାନଙ୍କର ପିଠିରେ କହନ୍ତୁ, ଛାତିରେ କହନ୍ତୁ, ବେଳେବେଳେ ଗୋଟେ କ'ଣ କହନ୍ତି, ପବନ ବେକ ପବନ ଅଟକି ଯାଏ, ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ଗୋଟେ ବଢ଼ିଆ କଥା କହୁଛି, ମନେ ରଖିଥାନ୍ତୁ। ଯଦି କୌଣସି ଜାଗାରେ ପବନ ଅଟକି ଥାଏ ବା ରକା ଧରିଥାଏ, କିଛି ମେଡ଼ିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା କ'ଣ, ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ। ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶେଇ ଦେବେ। ମିଶେଇ ସାରି ତାକୁ ଗୋଳେଇ ଦେଇ ଗୋଟେ କନାରେ ବାନ୍ଧି ଦେବେ। ବାନ୍ଧି ସେଇ କନାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହବ, ସେ ଗରମଟାକୁ ଯୋଉ ଜାଗାରେ ରକା ଧରିଥବ ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ ଭଲ ହେଇଯିବ।